ଦିଲ୍ଲୀରେ ହୃଦୟ ବିଦାରକ ଘଟଣା। ୭ ମହଲାରୁ ଡେଇଁ ୨ ପିଲାଙ୍କ ସହ ବାପାର ଜୀବନ ଯାଇଛି। ଦିଲ୍ଲୀ ଦ୍ବାରକା ସ୍ଥିତ ଆପାର୍ଟମେଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ ୩ ଜଣଙ୍କର ମୃତ୍ୟୁ ହୋଇଛି। ନିଆଁ ଏତେ ତୀବ୍ର ଥିଲା ଯେ ଚାହୁଁ ଚାହୁଁ ସମଗ୍ର ବିଲ୍ଡିଂକୁ ବ୍ୟାପି ଯାଇଥିଲା। ନିଆଁକୁ ଦେଖି ୭ ମହଲାରୁ ଡେଇଁ ପଡ଼ିଲେ ଗୋଟିଏ ପରିବାର। ୨ ପିଲାଙ୍କ ସହ ଜଣେ ବାପା ୭ ମହଲାରୁ ତଳକୁ ଡେଇଁ ପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ତୁରନ୍ତ ମେଡିକାଲକୁ ନେଇଥିଲେ। ସେଠାରେ ଭାଇ, ଭଉଣୀ ଓ ତାଙ୍କ ବାପାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ସେପଟେ ଦ୍ବାରକା ସେକ୍ଟର ୧୩ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଖବର ଶୁଣି ଘଟଣାସ୍ଥଳରେ ୮ ଫାୟାର ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛି। ତେବେ ଭିଜୁଆଲ୍ସ ଆପଣ ଦେଖୁଛନ୍ତି କିଭଳି ଭାବେ ନିଆଁ ଲାଗିଯାଇଥିଲା ଓ ନିଆଁକୁ ଡରି ୭ ମହଲାରୁ ଡେଇଁ ପଡ଼ିଲେ ବାପା, ୨ ଜଣ ସନ୍ତାନ, ୩ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଯେତେବେଳେ ଡେଇଁ ପଡ଼ିଲେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ସମସ୍ତଙ୍କର ମୃତ୍ୟୁ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ନିଆଁର ଉଗ୍ର ରୂପ ଦେଖି ସେମାନେ ୭ ମହଲାରୁ ଡେଇଁ ପଡ଼ିଥିଲେ।